ଗ୍ରାମାଞ୍ଚଳରେ ଅନେକ ବିକାଶ କରିଥିବା ନେଇ ସରକାର ଜୋରଦାର ପ୍ରଚାର ପ୍ରସାର ଚଳାଇଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ବହୁ ଗାଁରେ ଆଜି ବି ଲୋକେ ପାନୀୟ ଜଳ ପାଇଁ ଛଟପଟ ହେଉଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଶଙ୍କରାଡ଼ା ପଞ୍ଚାୟତର ଲେଲିପୁଟ ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଟିକିଏ ଭଲ କରି ଦେଖନ୍ତୁ, ଲେଲିପୁଟ ଗ୍ରାମବାସୀ କେଉଁଠାରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି, ଆଉ ଏହି ମହିଳା ପାଣି ପାଇଁ ମଧ୍ୟ କେତେ ସଂଘର୍ଷ କରୁଛନ୍ତି। ସୂଚନା ଅନୁଯାୟୀ, ଗ୍ରାମରେ ପ୍ରାୟ 60 ପରିବାର ବାସ କରୁଛନ୍ତି। ହେଲେ ଗ୍ରାମରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ। ଫଳରେ ଲୋକମାନେ ପ୍ରାୟ 4 କିଲୋମିଟର ବାଟ ଯାଇ ନଦୀ ତଟରେ ଗାତ ଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି। ଏନେଇ ଲେଲିପୁଟ ଗ୍ରାମବାସୀ ଅନେକବାର ଲିଖିତ ଆକାରରେ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ଜାଗରଣ ମଞ୍ଚ ପକ୍ଷରୁ ମଧ୍ୟ ଏନେଇ ଶଙ୍କରାଡ଼ା ସରପଞ୍ଚ, କାଶୀପୁର ବିଡିଓ, ପିଡବ୍ଲ୍ୟୁଡି ବିଭାଗ ସମେତ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତଥାପି ଏହି ଉପାନ୍ତ ଗ୍ରାମର ସମସ୍ୟା ଉପରେ କାହାର ନଜର ପଡ଼ୁନାହିଁ। ଏଭଳି ପରିସ୍ଥିତିରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ଲାଗିଛି। ଫଳରେ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଜାଗରଣ ମଞ୍ଚ ପକ୍ଷରୁ ଶଙ୍କରାଡ଼ାଠାରେ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦିଆଯାଇଛି।
ଆମ ପଞ୍ଚାୟତ ହେଉଛି ଶଙ୍କରଡ଼ା, ଆମ ଗ୍ରାମ ହେଉଛି ଲେଲିପୁଟ, ଆମ ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ଆମ ଗାଁରେ ବହୁତ ପାଣି ଅସୁବିଧା ହେଉଛି, ତେଣୁ ଲୋକମାନେ ଝାଡ଼ା କ'ଣ ବହୁତ ଅସୁବିଧାରେ ରହୁଛନ୍ତି। ଆଉ ପାଣି ନଳକୂଅ କାଢ଼ିକି ଆମେ ପାଣି ପିଉଛୁ। ନଦୀ ଆସିଲେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଖରାରେ ବି ପାଣି ବି ଏତେ ସଫିସିଏଣ୍ଟ ହେଉଛି, ଟ୍ୟୁବୱେଲ୍ ଖୋଲୁଛନ୍ତି ତଥାପି ପାଣି ବାହାରୁ ନାହିଁ। ହେଲେ ବହୁତ ଅସୁବିଧା ହେଉଛି ପାଣି ପାଇଁ। କେତେ ନଳକୂଅ ଖୋଲୁଛନ୍ତି, ତଥାପି ପାଣି ବାହାରୁନି। ଆଉ ପାଣିର ଅସୁବିଧା ଜଲ୍ଦି କରିବା ପାଇଁ ଟ୍ରାଏ କରନ୍ତୁ ସାର୍।
କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।